ସତ କଥା, ଯଦି ଭୋଜନ ନାହିଁ ତ ଭଜନ କ'ଣ କରିବ? କେଉଁ ଭୋକିଲା ଯଦି ଆଜ୍ଞା ରାସ୍ତା କଡ଼ରେ ଭୋକ ପାଇଁ ମରିଯାଉଛି, କିନ୍ତୁ ଆମେ ଯଦି ଆଜ୍ଞା କରୋଡ଼ କରୋଡ଼ ଟଙ୍କା ନେଇକିରି କେଉଁ ମନ୍ଦିରରେ ଦାନ କରିବା, କେଉଁ ମନ୍ଦିରରେ ନେଇ ସୁନାର ଯଦି ଆଉ କ'ଣ ଦେଲେ, ଆଉ କେଉଁଠି କ'ଣ ଦେଲେ, ଆଜ୍ଞା ଅନେକ ଭୋକିଲା ମରିଯାଉଛନ୍ତି। ଯଦି ସେଇ ବସ୍ତି ଭିତରେ ପହଞ୍ଚିବା, ସେ ବସ୍ତିର ଲୋକଙ୍କୁ ଯଦି ଆମେ ଅନ୍ନ ଟିକେ ଦେଇଥିବା, ବଞ୍ଚି ଯାଇଥିବେ। ସେଇ ଆତ୍ମାରୁ ବାହାରିଥିବା ଆଶୀର୍ବାଦ ଆଜ୍ଞା ଭଗବାନଙ୍କ ଠାରୁ ଢେର। ଭଗବାନ କେଉଁଠି ଥାଆନ୍ତି କି? ଏଇ ସମସ୍ତେ ମାନବ ସେବା ହିଁ
ମାଧବ ସେବା।
ବାସ୍, ତାରି ଭିତରେ ଥାନ୍ତି। ଯେତେବେଳେ ଇଏ ସଜ୍ଜନ ବ୍ୟକ୍ତି ଜଲାରାମ ବାପା ଯେତେବେଳେ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, ସବୁ ସରିଗଲା। ଘରଣୀକି କହିଲେ କ'ଣ କରିବା? ଏଇ ସମୟରେ ସେ ଯେଉଁଠି ଦଉଥିଲେ ସେଇ ଜାଗାକୁ ଜଣେ ସାଧୁ ଆସି ପହଞ୍ଚିଗଲେ, ବୃଦ୍ଧ ସନ୍ନ୍ୟାସୀ। ହସିଦେଲେ, କହିଲେ ଏ ଗୋଟେ ଝୋଲାଟା ଆଣିଥିଲି, ମୁଣିଟା ଏଇଟା। ଜଲାରାମ କିଏ? ଆଜ୍ଞା ମୁଁ। ନା, ଏଇ ଝୋଲାଟା ରଖ। କହିଲେ କ'ଣ ପାଇଁ ଆଜ୍ଞା? ନା, ତୋର ଯାହା ଯେତେବେଳେ ଦରକାର ଏଇ ଝୋଲାରୁ ମାଗିବୁ। ଆଉ ସିଏ କ'ଣ କଲେ ନା ଝୋଲାଟାକୁ ନେଇକିରି ତାକୁ ଟଙ୍ଗେଇ ଦେଲେ। ଇଏ ବୃଦ୍ଧ ସନ୍ନ୍ୟାସୀ ପଳେଇଲେ ଆଜ୍ଞା। ତା ପରଦିନ ଠାରୁ ଝୋଲାରେ ଯାହା ମାଗିଲେ, ଆଜି ଏଇଆ ଦରକାର, ମାନେ ଯେଉଁଟା କୁହନ୍ତି ସେଇ କୁହୁକ ମୁଣି ଭଳିଆ ଗୋଟେ ଜିନିଷ ଦେଇଦେଲେ, ତାରି ଭିତରୁ ବାହାରିଲା।
କୁହୁକ ମଣି।
ଏଟା ସତ୍ୟ ଘଟଣାଟିଏ, ନା ପରା ଲେଖା ହେଇଛି। ଆଜି ବି ସେଇ ଗୁଜୁରାଟରେ ସେଇ ଯେଉଁ ଝୋଲାକୁ ପୂଜା କରାଯାଉଛି, ସେ ଝୋଲାକୁ ପୂଜା କରାଯାଉଛି। ସେତେବେଳେ ଯେତେବେଳେ ଜଲାରାମ ବାପା ଥିଲେ, ସେ ସେଇ ଝୋଲାରୁ ନେଇ ନେଇକିରି ଦୈନିକ ରୋଷେଇ କରି କରିକିରି ଲୋକମାନଙ୍କୁ ଖାଇବାକୁ ଦେଉଥିଲେ। ସେଠିକାର ଲୋକ କହୁଥିଲେ ଯେ କେତେବେଳେ ହେଇକିରି ସରିପାରିଲାନି, ସବୁବେଳେ ସେ ଅକ୍ଷୟ ପାତ୍ର ଭଳିଆ କ୍ଷୟ ହେଲାନି, ସବୁବେଳେ ତା ଦେହରୁ ଜିନିଷ ଆଣିଲେ ଏବଂ ଲୋକକୁ ଦେଇ ଚାଲିଲେ। ଏଠି ଭଗବାନ କହୁଛନ୍ତି, ତୁମେ ଯଦି ଦେବା ପାଇଁ ବ୍ୟବସ୍ଥା ତିଆରି କରିବ, କହିବ ମୁଁ ଦେବି ଦେବି ଦେବି, ମୁଁ ତୁମ ପଛପଟରେ ନେଇକି କେଉଁ ପଟରେ ଦେଇ ଦେଇ ଆସିବି, କାହା ଦ୍ୱାରା ଯାଇ ତୁମ ପାଖରେ ପହଞ୍ଚିବି, ତୁମେ ବି ଜାଣିପାରିବନି। ମୁଁ ପୁରା ସମସ୍ତଙ୍କର ଗନ୍ତାଘର, କିନ୍ତୁ ତୁମେ ଦଉନ ବୋଲି ମୁଁ ତୁମକୁ ଦଉନି, ତୁମେ ସିନା ଦେଲେ ମୁଁ ତୁମକୁ ଦେବି। ସେଇ କଥା କହୁଛନ୍ତି। ଆଉ ଏଇଠି ସେଇ ଜଲାରାମ ବାପା ଯିଏ ଭକ୍ତ ଘରଣୀକି କହୁଛନ୍ତି ଯେ ଆଜି ତ ଆମର ମନସ୍କାମନା ପୂର୍ଣ୍ଣ ହେଇଗଲେ, ନିଶ୍ଚିତ ରୂପେ ଏଇ ଯେଉଁ ବୃଦ୍ଧ ସନ୍ନ୍ୟାସୀ ଆସିଥିଲେ ଏଇ ଆଉ କେହି ନୁହନ୍ତି, ସ୍ୱୟଂ ଭଗବାନ। ଇଏ ସନ୍ନ୍ୟାସୀ ରୂପରେ ଆସି ଆମକୁ ଏଇ ଅକ୍ଷୟ ମୁଣିଟି ଦେଇ ଯାଇଛନ୍ତି, ଏଇ କୁହୁକ ମୁଣିଟିଏ ଦେଇ ଯାଇଛନ୍ତି। ୟା ଦ୍ୱାରା ଆମେ ଦଉଥିବା। ଯେତେ ଦିନ ପର୍ଯ୍ୟନ୍ତ ମୋ ଜୀବନ ଅଛି ମୁଁ ଶୋଇପାରିବି ନାହିଁ। କାହିଁକି କହିଲେ ଏତେ ଭୋକିଲା ଥାଉ ଥାଉ ଆମେ ସମସ୍ତେ ଖାଦ୍ୟ ଖାଇକିରି ଶୋଇପଡ଼ୁଛନ୍ତି, କାହିଁ ତା ମାନବିକତା କେଉଁଠି? ତେଣୁ ଜୀବନ ଆମର ଏଇଥିରେ ସାରିଦେବା। ଯେତେ ଦିନ ପର୍ଯ୍ୟନ୍ତ ସେଇ ଭକ୍ତ ଥିଲେ, ଖାଇବାକୁ ଦଉଥିଲେ, ସେଇ ଅକ୍ଷୟ ପାତ୍ର ଭିତରୁ ସବୁଦିନ ବାହାରୁଥିଲା ଆଉ ସେମାନେ ଦେଇ ଚାଲୁଥିଲେ। ଆଜି ବି ଗୁଜୁରାଟରେ ସେଇ ଝୋଲା ଅଛି, ଆଉ ସେ ଜାଗାରେ ସେଇ ଜଲାରାମ ବାପାଙ୍କର ତାଙ୍କରି କଥା ଲୋକମାନେ କହନ୍ତି, କେତେ କର୍ତ୍ତବ୍ୟ ପରାୟଣତା ଥିଲେ, ଯିଏକି ପରୋପକାର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ଭୋକିଲାକୁ ଖାଦ୍ୟ ଦେଇଥିଲେ। ଆଉ ସେଇ କହି ଯାଇଥିଲେ, ଭୋଜନ ବିନା
ଭଜନ ନାହିଁ।
ନାହିଁ।
କହିଲେ ଆଗେ ଭୋଜନ ଦିଅନ୍ତୁ, ପେଟ ଶାନ୍ତି ହେଲେ, ଆତ୍ମା ଶାନ୍ତି ହେଲେ ତାପରେ ଯାଇ ପରମାତ୍ମାକୁ ଶାନ୍ତି କରିବା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଯଦି ପାଖରେ କେହି ଭୋକିଲା ଅଛନ୍ତି, ଆମେ ଆଜ୍ଞା ତିନି ଓଳା ଖାଉଛନ୍ତି, ଗୋଟାଏ ଓଳା ଆମେ କାଟିଦେବା, ମୁଠି ଚାଉଳ ରଖିଲେ ଆମେ କେହି ଉପାସ ରହିବାନି। ପରମାର୍ଥ କାମରେ ଲଗାନ୍ତୁ, ଲୋକଙ୍କୁ ଭୋକିଲା ଲୋକଙ୍କୁ ଦିଅନ୍ତୁ ଖାଇବା ପାଇଁ। ଭୋକିଲା ଲୋକଙ୍କୁ ଖାଇବାକୁ ଦେଲେ ଆପଣ ଆଜି ଜଲାରାମ ବାପା ଭଳି ଅମର ବି ହେଇଯିବେ। ଇଏ ମରିକିରି ବି ଅମର ଅଛନ୍ତି।